ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି।
ପ୍ରମୋ ଷ୍ଟାଇଲିଶ ଭାଇନା, ତାଙ୍କ ପାଖରେ ପପୁନି, ତାଙ୍କ ପାଖରେ ଚିକୁ ଷ୍ଟାଇଲିଶ। ସାଙ୍ଗ ଆଜି ମୋର ମୁଦି ପିନ୍ଧେଇ ଦେଇଛି। ଆଉ ମ୍ୟାଡାମ, କେମିତି ଲାଗୁଛି ମୁଦି ପିନ୍ଧିଲା ପରେ?
ଭାଇ।
ମାଇ ଡିଅର ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗ ଅଜୁ ଜୀବନରେ ବହୁତ ବଡ଼ ଘଟଣାଟିଏ ଘଟିବାକୁ ଯାଉଛି। ମୋ ସାଙ୍ଗ ଅଜୁ ଆଜି ଭୂତରୁ ମଣିଷ ପାଲଟିବାକୁ ଯାଉଛି।
नहीं, मैं नहीं मानता।
ମୋ ସାଙ୍ଗଟି କେମିତି ଭୂତରୁ ଆଜି ମଣିଷ ହେବ, ସେ ବିଷୟରେ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କର ପ୍ରିୟର ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓ। ସେଇ ଭୂତକୁ ଦେଖା କରିବାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ମୋ ସାଙ୍ଗ ଦିନେଶ ପାଖକୁ ଯିବି। ଆଉ ମୋ ସାଙ୍ଗ ଦିନେଶ ସହିତ ଭେଟ ହେଲା ପରେ ଆମେ ଦୁଇ ସାଙ୍ଗ ସେ ଭୂତ ପାଖକୁ ଯିବୁ। ଆଉ ସେ କେମିତି ଭୂତରୁ ମଣିଷ ପାଲଟିବ, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ମୋ ସାଙ୍ଗ ଦିନେଶ ପାଖରେ। ମୁଁ ବର୍ତ୍ତମାନ ଦିନେଶ ରୁମରେ ରହିଛି। ଆପଣମାନେ ଦେଖନ୍ତୁ, ଦିନେଶ ରୁମଟା କେତେ ସୁନ୍ଦର ଲାଗୁନି? ଚାଙ୍ଗା ଦେଖାଉନି? ଟୋକା ପୁରା ଏସି ଫେସି ଲଗେଇଛି, ଉପରେ ଫ୍ୟାନ୍ ବି ଅଛି, ଆଉ ବେଡ୍ଟା ତ ମସ୍ତ ହେଇଛି। ଆପଣ ଦେଖିପାରୁଥିବେ ଗିଫ୍ଟ ଗୁଡ଼ା। ଏଇ ଗିଫ୍ଟ ଗୁଡ଼ା ଭାରି ମସ୍ତ ଲାଗୁନି? ଦେଖିଲେ, ଏ ଗିଫ୍ଟଟା ଭଲ ଲାଗୁନି? ଆଉ ଏଇଟା ବି, କପ୍ଟା ବି ଟୋକା ପୁରା ସାଇଜ ସୁଇଜା କରି ରଖିଛି। ଇଏ ଆମ ଜ୍ୟୋତି ମ୍ୟାଡ଼ାମଙ୍କ ଇମେଜ, ଆଉ ଇଏ ଆମ ଟୋକାର ବାହାଘର କାର୍ଡ଼, ଆଉ ଆମ ହିରୋ ଦିନେଶ। ଦେଖିପାରୁଥିବେ, ବଢ଼ିଆ କପ୍ଟା ହେଇଛି। ଆଉ ତାଠାରୁ ବି ବସ୍ ମସ୍ତ ଲାଗୁଛି ଏ ଜିନିଷଟା। ଦେଖିପାରୁନାହାନ୍ତି, ମସ୍ତ ଲାଗୁଛି ନା? ସାଙ୍ଗ ମୋର ପୁରା ଫ୍ୟାମିଲି ଲୋକ, ଫ୍ୟାମିଲି ମ୍ୟାନ୍, ପୁରା ଜବରଦସ୍ତ କରି ସବୁ ରୁମ୍ଟାକୁ ସଜାଡ଼ିକି ରଖିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆମେ ତୁରନ୍ତ ଯାଇ ପହଞ୍ଚିଯିବୁ ଆମ ଟୋକା ଅଜୁ ପାଖରେ। ଅଜୁଟା ଆଜି ଆମର ଭୂତରୁ ମଣିଷ ହେବାକୁ ଯାଉଛି। ଯେମିତି ହେଲେ ତା ଜିନିଷଟା ତାକୁ ଦେଖିବାକୁ ପଡ଼ିବ। ଆଉ ମୋ ସାଙ୍ଗ ରୁମ୍ଟା ତ ଦେଖିଲେ କେମିତି ଚାଙ୍ଗା ଲାଗୁଛି ଆଉ ମସ୍ତ ହେଇଛି। ଆଉ ଟୋକା ପୁରା ବ୍ୟସ୍ତ ଅଛି। ଆରେ ସାଙ୍ଗ, ଟିକେ ସାରରେ ରେ ସାଙ୍ଗ, ସାଙ୍ଗ, ଆରେ କାମ ସାର ତୁରନ୍ତ। ଆ ଜାଣିପାରୁଛ, ହାତ ହଲଉଛୁ ଶଳା। ଆମ ଅଜୁଟା ଆଜି ଭୂତ ହେଇଛି ଶଳା, ନହେଲେ ସେ ସବୁ ରାକ୍ଷସ ହେଇକି ଆମ ଦେହରେ ଲାଗିଯିବ। ତୁରନ୍ତ ତୁରନ୍ତ କାମ ସାର। କଣ ସାଙ୍ଗ, ସରିବଟି? ଏ ସାଙ୍ଗ, କୁଆଡ଼େ ଯାଉଛି କିରେ? ଏ ସାଙ୍ଗ, ଏଇ ହେଲା ଆମ ଦିନେଶ ବାବୁଙ୍କ ମା, ଆମ ମାଉସୀ, ଆଉ ଦିନେଶ ବାବୁଙ୍କର ଡାକ ବଙ୍ଗଳା ଏଇଟା। ପହଞ୍ଚିଗଲି ଯୋଉ ଜାଗା କଥା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣାଉଥିଲି। ହଁ ଗାଇସ୍, ଆଜି ହେଉଛି ମୋ ସାଙ୍ଗ ଅଜୁର ରିଙ୍ଗ ସେରିମନି। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଟେଣ୍ଟଟି ବାଡ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇ ଜାଗାରେ ଆଜି ଆମ ଟୋକା ଭୂତରୁ ମଣିଷ ପାଲଟିବ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାରିଆଡ଼େ ସଜା ହେଇଛି, ବହୁତ ବଢିଆ ଲାଗୁନି? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ସହିତ ଜଣେ ଭାଇ ଅଛନ୍ତି। ସେ ଭାଇ ଆଜି ମୋ ଠାରୁ ବି ବଡ଼ ଭୂମିକା ନେବେ। ମାନେ ସେ ଭାଇ ହେଉଛନ୍ତି ରୁଦ୍ରାୟଣୀ ଫଟୋଗ୍ରାଫିର କ୍ୟାମେରାମ୍ୟାନ୍। ଭାଇ ଆମର ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି, ଫଟୋ ବି ଉଠାନ୍ତି। ଆପଣମାନଙ୍କୁ ମୋ ଡେସ୍କ୍ରିପସନରେ ଭାଇଙ୍କ ନମ୍ବର ଦେଇଦେଇ ଭାଇଙ୍କ ସହିତ ଯୋଗାଯୋଗ କରି ଆପଣ ପହଞ୍ଚିବେ। ଏଇ ଯୋଉ ଲୋକେସନଟା ଉପରେ ମୁଁ ଆସି ଛିଡ଼ା ହେଇଛି, ଏଇ ଜାଗାରେ ଆଜି ଟୋକାର ଫଟୋ ସୁଟ୍ ହବ। ମାନେ ଅଜୁ ଆଉ ତାଙ୍କ ଉଡବି ଆଜି ଏଇ ଜାଗାରେ ଫଟୋ ସୁଟ୍ କରି ଯାଉଛନ୍ତି। ଲୋକେସନଟା ଦେଖିଥାନ୍ତୁ, କେତେ ସୁନ୍ଦର ଲାଗୁଛି। ଛାତ ଉପରେ ଆମେ ଠିଆ ହେଇଛୁ।
ଖାଲି ଅପେକ୍ଷା ସେ କେତେବେଳେ ସେ ଦି ଜଣ ଆସିବେ ଖାଲି। ତାପରେ ତ ଆମର ଫଟୋସୁଟ୍ ଗୋଟେ ପରେ ଗୋଟେ ମାଡ଼ି ଚାଲିବୁ ଆମେ। ଆଉ ଭାଇ ବି ଆମର ରେଡି ହେଇକି ଅଛନ୍ତି, ଏଇଠି ଦେଖିପାରୁଥିବେ। ମୁଁ ଭାଇକି ଆପଣଙ୍କୁ ଦେଖେଇଥିଲି, ସିଏ ପୁରା ରେଡି ବାଗରେ ଅଛନ୍ତି, ପ୍ରସ୍ତୁତ ପୁରା ଜୋରଦାର କ୍ୟାମେରା ଫ୍ୟାମେରା ଧରି ଆସିଛନ୍ତି। ଏଇ ଲୋକେସନ ଉପରେ ଆଜିର ଫଟୋସୁଟ୍ଟା ଏଇଠି ହିଁ ଚାଲିବ। ଖାଲି ଅପେକ୍ଷା କେତେବେଳେ ଆସି ସେ ଦି ଜଣ ପହଞ୍ଚୁଛନ୍ତି।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ବାଗରେ ଅଜୁ ଆମର ଆଜି ରାଜକୁମାର ପାଲଟିଛି, ତାର ଫଟୋ ସୁଟିଂ ଚାଲିଛି। ଟୋକା ଆଜି ପୁରା ଜୋରଦାର ପୁରା ମୁଡରେ ଅଛି, ଫଟୋ ଉଠେଇବା ମୁଡରେ। କଣ ରେ?
ଖେଳ କରିବା ପୁରା ଏକଦମ।
ଟୋକା ଆଜି ଆପଣମାନେ ଦେଖିପାରୁଥିବେ, ମୋ ସହିତ ଆସି ପହଞ୍ଚି ଯାଇଛନ୍ତି ଆମ ଅଞ୍ଚଳର ମୋ ଷ୍ଟାଇଲିଶ ଭାଇନା। ତାଙ୍କ ପାଖରେ ପପୁନି, ତାଙ୍କ ପାଖରେ ଚିକୁ ଷ୍ଟାଇଲିଶ। ଆଉ ବହୁତ ଶୀଘ୍ର ଚିକୁ ବାବୁଙ୍କର ଏଇଠି ହିଁ ପ୍ରୋଗ୍ରାମ ହବ। ହଁ, ଭାଇନା ଲାଜେଇଲଣି। ଭାଇନାଙ୍କର ନିହାତି ଭାଇନା ସରିବଟି ନା ସରିଗଲାଣି? କାମ ପାଇଛି ଭାଇନାର। ଭାଇ, ଆଜି କଣ ଭାଇ?
ଭାଇ, ଆଜି ହଉଛି ଆରସିବି ର ଚେନ୍ନାଇର ଫାଷ୍ଟ ମ୍ୟାଚ। ଭାଇ ମୋର କିନ୍ତୁ not out ରହିବା ଦରକାର ରାତିରେ।
ଆଇପିଏଲ ସାଙ୍ଗରେ ତାର କଣ not out?
समझ रहे हो? समझ रहे हो आप? समझ रहे हो ना?
ସାଙ୍ଗ ଆଜି ମୋର ମୁଦି ପିନ୍ଧେଇ ଦେଇଛି। ଆଉ ମ୍ୟାଡାମ, କେମିତି ଲାଗୁଛି ମୁଦି ପିନ୍ଧିଲା ପରେ?
करा भाई।
ତାହେଲେ ମୁଦିଟା ଆମେ, ଓ ଭାଇ, ଓ ବ୍ୟୁଟିଫୁଲ ସାଙ୍ଗ। ହଉ, ମାଡି ଯା, ତୁ ଯାହା କରୁଛୁ କରେ। ଆଉ ମତେ ଦିହରେ ଯାଉନି ତୁ ନ ବୋଳିଲେ। ହାପି ରିଙ୍ଗ ସେରିମନି ଅଜୁ, ଆଜି ଆଇପିଏଲ ଦେଖିକି।